ଛାଡ଼ପତ୍ର ପାଇଁ କୋର୍ଟରେ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କୁ ମିଳିଛି ଗୋଟିଏ ବଡ଼ ପ୍ରକାରର ଆଶ୍ୱସ୍ତି। ଏଣିକି ସହଜ ହେବ ବିବାହ ବିଚ୍ଛେଦ ବା ଡିଭୋର୍ସ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଏବେ ସ୍ପଷ୍ଟ କରିଛି ଯେ ଛାଡ଼ପତ୍ର ପାଇଁ ୬ ମାସ ଅପେକ୍ଷା କରିବା ଏବେ ବାଧ୍ୟତାମୂଳକ ନୁହେଁ। ବିବାହ ବିଚ୍ଛେଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଏବେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। Justice S K Kaul, Justice Sanjiv Khanna, Justice S Oka, Justice Vikram Nath ଓ ଜଷ୍ଟିସ୍ ଜେ କେ ମାହେଶ୍ୱରୀଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ୫ ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ ସୁପ୍ରିମକୋର୍ଟଙ୍କ ପାଖରେ ପୁଣି ଏକାଠି ରହିବା ଅସମ୍ଭବ ହେଉଥିବା ବିବାହକୁ ଭାଙ୍ଗିବାର ଅଧିକାର ରହିଛି। ଆଉ ଏହାର ଅର୍ଥ ଛାଡ଼ପତ୍ର ପାଇଁ ଆଉ ୬ ମାସ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଛାଡ଼ପତ୍ର ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଛାଡ଼ପତ୍ର ପାଇଁ ଆଉ ଦମ୍ପତିଙ୍କୁ ୬ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଫ୍ୟାମିଲି କୋର୍ଟକୁ ବାରମ୍ବାର ଯିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ୨୦୧୪ରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ସମ୍ବିଧାନର ଧାରା ୧୪୨ ଅନୁଯାୟୀ ତୁରନ୍ତ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଶିଳ୍ପା ଶୈଲେଶ ଓ ବରୁଣ ଶ୍ରୀନିବାସ। ତେବେ ବର୍ତ୍ତମାନ ଏହି ଖଣ୍ଡପୀଠର ରାୟ ଅନେକଙ୍କ ପାଇଁ ଆଶ୍ୱସ୍ତି ସାଜିଛି। Bureau report, Satyapath news.